ପାଇଁ ଆସୁଛି। ଆମର ଗୋଟେ ଖବର ମିଳିଥିଲା, କିଛି ସମିତି ସଭ୍ୟ ଭାଇ କିଛି ଏଲିଗେସନ୍ କରିଥିଲେ କି ତାଙ୍କର କିଛି ବନ୍ଧୁମାନଙ୍କୁ ଇଲିଗାଲି ଡିଟେନ୍ କରାହେଇଛି ଆଉ ତାଙ୍କୁ ଭୋଟ ଦେବା ପାଇଁ ବାରଣ କରାଯାଇପାରେ ଆଉ ତାଙ୍କୁ ଧମକ ଚମକ ଦିଆହେଉଛି ବୋଲି। ଏ ବାବଦରେ ଗୋଟେ ଖବର ଆସିଥିଲା। ଆଇଆଇସି ଛତ୍ରପୁର ସେ ବାବଦରେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିଥିଲେ ଏବଂ ତାକୁ ତଦନ୍ତ କରିବା ପାଇଁ ସେ ଏଇଟା ଭେରିଫାଏ କରିଥିଲେ କି ପ୍ରକୃତରେ ଘଟଣାଟା କହିଦେଉଛି।
ସେମାନେ କହୁଛନ୍ତି ଆପଣ
ଘଟଣାଟା ମୁଁ ପ୍ରଥମେ କହିଦିଏ। ସେଥିପାଇଁ ସେ ଭେରିଫାଏ କଲେ କି ପ୍ରକୃତରେ ଘଟଣାଟା କ'ଣ ବୋଲି। ଯେଉଁ ଆସିକିନା ଏଇଠି ଦେଖିଲା ପରେ ତାଙ୍କୁ ଭେରିଫାଏ କରାହେଇଥିଲା, ଯେଉଁ କେଉଁଠି ସେ ଅଛନ୍ତି, କ'ଣ ଅଛନ୍ତି, ଖବର ସଂଗ୍ରହ କଲା ପରେ ଏଇଠି ଆସିକିନା ତାକୁ ଭେରିଫାଏ କରାହେଇଥିଲା କିଏ ଅଛନ୍ତି, କ'ଣ ଅଛନ୍ତି, ଯେଉଁ ଅଭିଯୋଗ ଆସିଛି କେତେ ସତ୍ୟ କେତେ ମିଥ୍ୟା, ସେଇଟା ଭେରିଫାଏ ସେ କରିଥିଲେ। ଯେହେତୁ ଏଇଠି ବହୁତ ଜଣ ସମିତି ସଭ୍ୟ ଥିଲେ, ସେଥିପାଇଁ ପୋଲିସ ଷ୍ଟାଫ୍ ଏଇଠି ରହିଥିଲେ, ତାଙ୍କର ସିକ୍ୟୁରିଟି ପାଇଁ ଥିଲେ। ଯେହେତୁ ରାତି ସମୟ ଥିଲା, ସମସ୍ତେ ଏଇଠି ତାଙ୍କ ରୁମ୍ରେ ରହିଥିଲେ। ଗୋଟେ ଭୁଲ ଗୋଟେ ଖବର କ'ଣ ଗୋଟେ ସବୁଆଡ଼େ ଖେଳେଇ ବୋଲିଲା କି ତାଙ୍କୁ ଡିଟେନ୍ କରାହେଇଛି ବୋଲି। ତାଙ୍କୁ କୌଣସି ଟାଇପ୍ର ଡିଟେନ୍ କରାହେଇନି, ଓଲଟା ତାଙ୍କ ପ୍ରୋଟେକ୍ସନ୍ ପାଇଁ ଏଇଠି ଅଛି। ସେମାନେ ଠିକ୍ ଟାଇମ୍ରେ ତାଙ୍କର ଯେତେବେଳେ ଇଚ୍ଛା ସେମାନେ ଯାଇକିନା ସେଇଠି ଭୋଟ ଦେବେ। ପୋଲିସ କେବଳ ତାଙ୍କ ପ୍ରୋଟେକ୍ସନ୍ ପାଇଁ ଅଛି।
ଅଭିଯୋଗ କରୁଛନ୍ତି ଆମ ବନ୍ଦୀ କରି ରଖିଲେ, ମୋବାଇଲ ନେଇଗଲେ,
ସେମାନେ ତ ଚିତ୍କାର କରୁଛନ୍ତି, ଛାତରୁ ଡେଇଁ
ହଁ, ନିହାତି ରାତି
ସବୁ ନେଇଗଲେ।
ପଡ଼ିବେ କହୁଛନ୍ତି, କନିଆରୀ ଫଳ ତ ଖାଇକି ମରିଯିବୁ କହୁଛନ୍ତି, ଅଭିଯୋଗ କରୁଛନ୍ତି।
ନାଇଁ, ରାତିରେ ଯେହେତୁ ସେମାନେ ରହିଲେ ରୁମ୍ରେ, ଆମେ ରାତିରେ ସମସ୍ତେ ଶୋଇଥିଲେ ବୋଧେ ଏତେ ତାଙ୍କୁ ଆମେ କ୍ଲିୟରିଫାଏ କରିପାରିଲୁନି। ଆମର ବି ଟିକେ ଭୁଲ ରହିଥିଲା। କିନ୍ତୁ ଏଠି ଯାହା ଅଛନ୍ତି ପୋଲିସ
ଗାଡ଼ି ଜୋର ଜବରଦସ୍ତି କରି ତାଲା ପକାଗଲା,
ଜୋର ଜବରଦସ୍ତ କରି ଆପଣ ମୋବାଇଲ
ନାଇଁ,
କବାଟ ଦିଆଗଲା।
ନେଇଛନ୍ତି
କବାଟ ଦିଆହେଇନି,
ମୋବାଇଲ ସାର୍ ଛଡ଼ା ହେଇଯାଇଛି।
ସେମାନେ କହୁଛନ୍ତି ଜୋର ଜବରଦସ୍ତି ମୋବାଇଲ ନେଇଛନ୍ତି।
କବାଟ ଦିଆହେଇନି।
ସାର୍, ସେମାନେ କହୁଛନ୍ତି ଆମ ରୁମ୍ରେ ହଠାତ୍ ପଶିଲେ, ମୋବାଇଲ ଫୋବାଇଲ ଛଡ଼ାଇ ଦେଲେ।
ନାଇଁ, କିଛି ତାଙ୍କର ନାଇଁ, ସବୁ ଭେରିଫାଏ କରାହେଉଥିଲା। ଯେହେତୁ ପୋଲିସ ସଡନ୍
ହେଲେ ଏବେ ସେମାନେ କେତେବେଳେ ଯିବେ ସାର୍?
ଅନ୍ୟ 6 ଜଣ ସମିତି ପୋଲିସ ପାଖରେ ସବୁ
ତାଙ୍କର ଯେତେବେଳେ ଇଚ୍ଛା ସେମାନେ ଯିବେ। ପୋଲିସ
ଏବେ ତାଙ୍କେ ବାହାରିବାକୁ ଚାହୁଁଛନ୍ତି?
ରଖାଯାଇଛି।
ହଁ, ତାଙ୍କ ଜଳଖିଆ ଫଳଖିଆ ଖାଇବେ। ତାଙ୍କ ପୋଲିସ ଏଇଠି କିନ୍ତୁ ତାଙ୍କ
କିଛି ପାଣି ଫାଣି ଦିଆହେଇନି, କିଛି ଖାଇବାକୁ ଦିଆହେଇନି, ମନା କରିଥିଲେ ସବୁ।
ସବୁ ତାଙ୍କର ପାଇବେ।
ସାର୍, ସେମାନଙ୍କ ନାଁରେ କ'ଣ ଅଭିଯୋଗ ଥିଲା ସାର୍?
ନା, ତାଙ୍କ ନାଁରେ କିଛି ଅଭିଯୋଗ ନାହିଁ, ତାଙ୍କେ ଡିଟେନ୍ କରାହେଇନି।
ଡିଟେନ୍ ସାର୍ ସେଥିପାଇଁ।
ପୋଲିସ କେବଳ ତାଙ୍କ ପ୍ରୋଟେକ୍ସନ୍ ପାଇଁ ଅଛି। ପୋଲିସ ତାଙ୍କ ସହିତ ଯାଇକିନା ତାଙ୍କେ ଯେମିତି ଭୋଟ ଦେବା ପାଇଁ
ଛାଡ଼ିଦେବେ ସାର୍?
ପ୍ରୋଟେକ୍ସନ ମାଗିଥିଲା କିଏ ସାର୍?
ସେମାନେ ଯେତେବେଳେ
ପ୍ରୋଟେକ୍ସନ ମାଗିଥିଲା କାହା?
ପ୍ରୋଟେକ୍ସନ୍।
ହଁ,
ପ୍ରୋଟେକ୍ସନ ମାଗିଥିଲା କିଏ?
କିଏ ମାଗିଥିଲା ପ୍ରୋଟେକ୍ସନ?
ଯେଉଁ ଖବର କଥା ମୁଁ ଆପଣଙ୍କୁ କହିଲି, ଡାଏରୀ ଏଣ୍ଟ୍ରି ସେ ବାବଦରେ ହେଇଛି। ଠିକ୍ ଅଛି ନା? ଧନ୍ୟବାଦ।
ଆଉ 6 ଜଣଙ୍କୁ ରଖାହେଇଛି ସାର୍, ଅଜ୍ଞାତ ଯୋଉ ସେମାନଙ୍କୁ ପ୍ରୋଟେକ୍ସନ ରଖାହେଇଛି, ଆଉ 6 ଜଣ ବାକି ଅଛନ୍ତି,
ନାଇଁ, ଯେଉଁଟା ଖବର ଆସିଥିଲା ତାକୁ ଆମେ ଭେରିଫାଏ କରିଥିଲୁ।
ହଁ, ଟିକେ ଭୁଲ ରଖ।
ଯେଉଁଟା ଖବର ଆସିଥିଲା ଆଉ
ଆଉ 6 ଜଣଙ୍କୁ ରଖାହେଇଛି।
ସାର୍, ଆଉ ଯେଉଁ 6 ଜଣ ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି ତ?
କେଉଁ କାହା ବିଷୟରେ କହୁଛନ୍ତି ମୁଁ ଜାଣିନି। ଆମକୁ ଯେଉଁ
ନାଇଁ, ଛତ୍ରପୁର ବ୍ଲକର 18 ଜଣ ଅଛନ୍ତି, 18 ଜଣ 6 ଜଣ
ସାର୍, ଆଉ 6 ଜଣ ସମିତି ସାର୍, ଛତ୍ରପୁର 18 ଜଣ ମଧ୍ୟରୁ।
18 ଜଣ ଛକରୁ ଆଙ୍କେ ଏଠି ବାହାରେ ଅଛନ୍ତି ସାର୍, ଆଉ 6 ଜଣ ସମିତି।
ସୁରକ୍ଷିତ ଅଛନ୍ତି ତ?
ଆମକୁ ଯେଉଁଟା ଖବର ଆସିଥିଲା ଆମେ ସେଇଟା ଭେରିଫାଏ କଲୁ। ଅନ୍ୟମାନଙ୍କ ବିଷୟରେ ତ ଆମେ କିଛି ଖବର ରଖିବା କିଛି ରଖିଲୁନି।
ସାର୍,
କେଉଁର ମୁଁ ଭେରିଫାଏ କରୁଛି କ'ଣ ହେଇଛି ଘଟଣା, ମୁଁ ସେଥିପାଇଁ ଆସିଛି।
ବାଲୁଗାଁ ପୋଲିସ ଜାଣିଛନ୍ତି ନା?
ହେଁ,
ବାଲୁଗାଁ ପୋଲିସ ପାଖରେ ଖବର ଅଛି ନା?
କ'ଣଟା
ବାଲୁଗାଁ ପୋଲିସ ଖବର ଅଛି ନା?
ବାଲୁଗାଁ ପୋଲିସ ପାଖରେ ଖବର ଅଛି ତ?
ନା, ଆମେ ଭେରିଫାଏ କରିଥିଲୁ, ଆମେ ସେଇଟା ଭେରିଫାଏ କରୁଛୁ ସବୁ।
କରନ୍ତୁ।